ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ ଥିବାବେଳେ ଉଭୟଙ୍କ ଗସ୍ତକୁ ନେଇ ଦଳୀୟ ମହଲରେ ଯେତିକି ନୀରବତା, ରାଜନୈତିକ ମହଲରେ ତାଠୁ ବେଶୀ ଆଲୋଚନା ଚର୍ଚ୍ଚା। କାହିଁକି, କ'ଣ ପାଇଁ ନବୀନଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ, କ'ଣ ହୋଇପାରେ କାରଣ? ଦଳୀୟ ନେତା ଧାଡ଼ିକିଆ ଉତ୍ତର ଦେଇ କହୁଛନ୍ତି ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ, କିନ୍ତୁ ଭିତିରି ମହଲରୁ ଭିନ୍ନ କଥା ଶୁଣିବାକୁ ମିଳୁଛି। ରାଜନୈତିକ ସମୀକ୍ଷକ ଏହାକୁ ନେଇ କେତେକାଂଶରେ ସହମତି ପ୍ରକାଶ କରୁଛନ୍ତି ଯେ 2024ର ପରାଜୟ ପରେ ରାଜ୍ୟ ରାଜନୀତି ସମୀକରଣ ବଦଳିଛି। ଆଉ ଏଭଳି ସମୟରେ ନବୀନ ଆଗକୁ ହୁଏତ ନିଜ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ଝିଆରୀ ଗାୟତ୍ରୀଙ୍କୁ ଭିତରୁ କାହାକୁ ଜଣକୁ ଦଳୀୟ ରାଜନୀତିକୁ ଆଣିବା ପାଇଁ ବିଜେଡିର ମଙ୍ଗ ଧରାଇ ପାରନ୍ତି। ଅରୁଣ ସାହୁ କହୁଛନ୍ତି ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। ସ୍କୁଲ ଶିକ୍ଷା ପାଇଁ ପ୍ରି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ପାଇଁ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ବହି ଆଣୁଛି ଏବଂ ମନୋରଞ୍ଜନ ମାଧ୍ୟମରେ ପାଠପଢ଼ା ହେବ। ଖେଳକୁଦ, ନାଚଗୀତ କରି ପିଲାଙ୍କୁ ଶୈକ୍ଷିକ ବାତାବରଣ ରଖିବା ଲକ୍ଷ୍ୟ ରହିଛି। ଏପ୍ରିଲ 2ରୁ ଖଡ଼ି ଛୁଆଁ ଆରମ୍ଭ ହେବ। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଲାଗୁ ହେବ। ଖଡ଼ି ଛୁଆଁ ଉତ୍ସବକୁ ନେଇ ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରୁଛି। ପିଲାଙ୍କୁ ନିମନ୍ତ୍ରଣ ସହ ଗୁଆ ନଡ଼ିଆ ଦେଇ ନିମନ୍ତ୍ରଣ କରିଛନ୍ତି ମନ୍ତ୍ରୀ, ଜନପ୍ରତିନିଧି, ଶିକ୍ଷାବିତ୍। ବିଶେଷ କରି ଏପ୍ରିଲ 2ରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ଯେମିତି ପହଞ୍ଚିବ ସେଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଆବଶ୍ୟକତାକୁ ନଜରରେ ରଖି ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ଅଛି ତାକୁ ପିଲାଙ୍କୁ କିଭଳି ଉନ୍ନତମାନର ଶିକ୍ଷା ଦେବା ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଶିକ୍ଷକମାନଙ୍କୁ ମଧ୍ୟ ଏ ବିଷୟରେ ତାଲିମ ଦିଆଯାଉଛି, କିଭଳି ସେମାନଙ୍କୁ ଅବହେଳା ନ କରାଯାଏ କୁହାଯାଉଛି। ସେପ୍ଟେମ୍ବର 1 ଶିଶୁର ବୟସ ଯଦି 6 ବର୍ଷ ସମ୍ପୂର୍ଣ୍ଣ ହେଉଛି ତାହେଲେ ପ୍ରଥମ ଶ୍ରେଣୀରେ ନାଁ ଲେଖାଯିବ। ଏନ୍ଇପି ପ୍ରଥମ ଥର ପାଇଁ ଲାଗୁ ହେଉଛି। ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ଶିକ୍ଷାରେ ଉନ୍ନତି ଆସିବ। ଅଭିଭାବକଙ୍କ ମଧ୍ୟରେ ଏହାକୁ ନେଇ ଖୁସି ଦେଖିବାକୁ ମିଳିଛି। ବା ଶିଶୁ ବାଟିକାରୁ ଆରମ୍ଭ ହେବ ଏନ୍ଇପି। ଆଗକୁ ବଦଳିବ ବହି, ପରୀକ୍ଷା ଢାଞ୍ଚା, ମୂଲ୍ୟାୟନ ପଦ୍ଧତି। ଗଜପତି ଜିଲ୍ଲା ରାମଗିରିରେ ଛତୁଆ ଖାଇ 2 ଜଣଙ୍କର ମୃତ୍ୟୁ ଘଟଣାର ଭିନ୍ନ ମୋଡ଼। ଛତୁଆ ବିଷାକ୍ତ କାରଣ ବୋଲି ଜଣାପଡୁଛି, କିନ୍ତୁ କେମିତି ତାହା ବିଷାକ୍ତ ହେଲା ତାକୁ ନେଇ ଛାନଭିନ ଚାଲିଛି। ଛତୁଆ ବହୁଦିନ ରହିଯାଇଥିବାରୁ ବିଷାକ୍ତ ହୋଇଛି ନା କେହି ଜାଣିଶୁଣି ମିଶାଇଥିଲା ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱର ଟିମ୍ ଅର୍ଜୁନ ବଡ଼ମୁଣ୍ଡିଙ୍କ ଘରେ ଯାଇ ଛାନଭିନ କରୁଛନ୍ତି। 23 ଜଣ ଶିଶୁ ବର୍ତ୍ତମାନ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇଥିଲା ରାମଗିରିରେ, କିନ୍ତୁ ଅର୍ଜୁନଙ୍କ ପରିବାରକୁ ଯେଉଁ ଛତୁଆ ଦିଆଯାଇଥିଲା ତାହା ହାଟପଦା ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଥିଲା। 22 ଜଣ ଶିଶୁଙ୍କର କୌଣସି ପ୍ରତିକ୍ରିୟା ହୋଇନଥିଲା, କିନ୍ତୁ ଅର୍ଜୁନଙ୍କ ପରିବାରରେ ଅଘଟଣ ଘଟିଥିଲା। ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି, ରବିବାର ଅର୍ଜୁନଙ୍କ ପରିବାର ଛତୁଆ ଖାଇବା ପରେ ବଳିକ ଛତୁଆକୁ ଗୋବର ଗଦାରେ ପୋତି ଦିଆଯାଇଥିଲା, ଯାହାଥିରୁ ନମୁନା ସଂଗ୍ରହ କରାଯାଇଛି। 55 ବର୍ଷୀୟ ଅର୍ଜୁନ, 12 ବର୍ଷର ଝିଅ ସୁମିତ୍ରା, 3 ବର୍ଷର ଝିଅ ଗୁଣବତୀ, 5 ବର୍ଷର ନାତୁଣୀ ତୁଳସୀ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ନାତୁଣୀଙ୍କର ପ୍ରାଣ ଯାଇଥିଲା। ପରେ ଫୁଡ୍ ପଏଜନ ହୋଇଥିବା ସନ୍ଦେହରେ ଅର୍ଜୁନ ଏବଂ ତାଙ୍କ ଦୁଇ ଝିଅଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ, ଯେଉଁଠି ଅର୍ଜୁନଙ୍କ ସାନ ଝିଅ ଗୁଣବତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅର୍ଜୁନ ଓ ବଡ଼ ଝିଅ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜି ନିଆଯାଇଛି। ଅର୍ଜୁନଙ୍କର ବଡ଼ ପୁଅ ଶିବଙ୍କ ପରିବାରରେ ବିବାଦ ଲାଗି ରହିଯାଇଥିଲା କୁହାଯାଉଛି ଏବଂ ଶିବଙ୍କ ପ୍ରଥମ ସ୍ତ୍ରୀ ଛାଡ଼ି ପଳାଇଛନ୍ତି। 3 ମାସର ତଳେ ଶିବ ଦ୍ୱିତୀୟ ବିବାହ କରିଥିଲେ। ଛତୁଆ ବିଷାକ୍ତ ପଛରେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସମ୍ପୃକ୍ତି ଥାଇପାରେ, ଯାହାର ପ୍ରତିଶୋଧ ନେବା ପାଇଁ ସେ ବିଷ ମିଶାଇ ଥାଇପାରନ୍ତି ବୋଲି ସନ୍ଦେହ। ବିଜେଡି ନେତା ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ାଉ କରାଯାଇଛି। କେନ୍ଦୁଝର ଘରେ ଗତକାଲି ଚଢ଼ାଉ ହୋଇଥିଲା। ଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସାମିଲ ହୋଇଥିଲେ। ଜଗନ୍ନାଥପୁର ନଗରରେ ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ରିମାଣ୍ଡରେ ଆଣିକି କିଛି ତଥ୍ୟ ପାଇଥିଲା ଇଓଡବ୍ଲ୍ୟୁ, ଯାହା ଆଧାରରେ ଚଢ଼ାଉ ହୋଇଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ରାଜା ଚକ୍ର। ହେରଫେର ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ରାଜା, କିନ୍ତୁ ତାକୁ ଖାରଜ କରିଦେଇଥିଲେ କୋର୍ଟ। ଏହା ସହ ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ବି ହଟାଇ ଦେଇଥିଲେ। ରିମାଣ୍ଡରେ ଆଣି ପୁଣି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। 10ଟି ଟିମ୍ ଚଢ଼ାଉ କରିଛନ୍ତି। 10ଟି ସ୍ଥାନରେ 17 ଲକ୍ଷ ଟଙ୍କା ଜାଗମରା ଘରୁ ମିଳିଥିଲା ଏବଂ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଯାଇଥିଲା। 5ରୁ ଅଧିକ ଫ୍ଲାଟ୍, 21ଟା ଦାମୀ ପ୍ଲଟ୍, 150 ଗ୍ରାମର ସୁନା, 20ଟି ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟାଲ ଡିପୋଜିଟ୍ ଠାବ ହୋଇଛି। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଗୋବିନ୍ଦନଗର ଭିଜିଲାନ୍ସ ଅଧିକାରୀ ପହଞ୍ଚି ଘରକୁ ମାପଚୁପ ବି କରିଥିଲେ। ଆଉ ଏକ ଅର୍ଦ୍ଧନିର୍ମିତ କୋଠା ମଧ୍ୟ ସୂର୍ଯ୍ୟମଣିଙ୍କ ନାମରେ ଥିଲା। ତେବେ କୋଠାରେ ଯାଇ ନିର୍ମାଣ ନିୟୋଜିତ ଥିବା କାରିଗରଙ୍କୁ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ଏପଟେ ଲାଞ୍ଜିପଲ୍ଲୀର ଶାଳାଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲେ ଭିଜିଲାନ୍ସ। ସୂର୍ଯ୍ୟମଣିଙ୍କ ସୋରଡ଼ା ସ୍ଥିତ ପୈତୃକ ଘରେ ବି ଚଢ଼ାଉ ହୋଇଥିଲା। ବିପୁଳ ପରିମାଣର ନଗଦ ଟଙ୍କା ସହ ସମ୍ପତ୍ତି ଥିବା ଜାଣିପାରିଛି ଭିଜିଲାନ୍ସ। ଫେଲ୍ ମାରିଛି ବସୁଧା ଯୋଜନା। ଗଜପତି ଜିଲ୍ଲାର ପ୍ରମୁଖ ଗାଁ ରାୟଗଡ଼, ଯେଉଁଠି ଶହ ଶହ ଲୋକ ବାସ କରନ୍ତି, କିନ୍ତୁ ବିଶୁଦ୍ଧ ଜଳ ଯୋଗାଯାଇ ପାରୁନି। ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପ୍ ଯାଇଛି, କିନ୍ତୁ ଶୀତଦିନେ ଅଳ୍ପ ପାଣି ଆସେ। ଗତ ବର୍ଷଠୁ ଆସୁନାହିଁ ପାଣି। ଚଳିତ ବର୍ଷ ବି ସମାନ ସ୍ଥିତି। ତେବେ ପାଣି ମିଳୁନଥିବାରୁ ଲୋକେ ଡହଳ ବିକଳ ହେଉଛନ୍ତି। କୂଅରୁ ଗୋଳିଆ ପାଣି ଆସୁଛି, ଯାହାକୁ ବ୍ୟବହାର କରିବା ଦ୍ୱାରା ଲୋକେ ରୋଗରେ ପଡୁଛନ୍ତି। ତେବେ କିଛି ଉପାୟ ନଥିବାରୁ ବାଧ୍ୟ ହେଉଛନ୍ତି ବ୍ୟବହାର ପାଇଁ। ଏବେ ମାର୍ଚ୍ଚ ମାସରେ ସଙ୍ଗୀନ ସ୍ଥିତି ହେଲାଣି। ଆହୁରି 3ରୁ 4 ମାସ ଖରାରେ କିଭଳି ଚଳିବେ ସେ ନେଇ ଚିନ୍ତାରେ। ସମାଧାନ ପାଇଁ ମହିଳା ପଞ୍ଚାୟତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏ ଘଟଣାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ। ପୁରୀ ଚନ୍ଦନପୁରରେ ମହିଳା ଜଣକ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କଠାରୁ ଚନ୍ଦନପୁର ଥାନାରେ ପୂର୍ବରୁ ତାଙ୍କ ନାଁରେ ଋଣ ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଥିଲା। ପୁରୀ ଚନ୍ଦନପୁର ଲୋକେ ଅଭିଯୋଗ ଆଣିଛନ୍ତି ମହିଳାଙ୍କ ନାଁରେ। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ଲୋକେ। ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। 5 ବର୍ଷ ହେବ ମହିଳା ଜଣକ ଏଭଳି ଠକାମିର ଲୋକଙ୍କୁ ଶିକାର କରୁଥିବା ଜଣାପଡ଼ିଛି। ଠକେଇର ଶିକାର ବ୍ୟକ୍ତି ନ୍ୟାୟ ଆଶାରେ ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। କିଭଳି ସେମାନଙ୍କୁ ନ୍ୟାୟ ମିଳିବ ସେ ନେଇ ପୁରୀ ଏସ୍ପିଙ୍କ ଘଟଣାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି।